ଏବେ କରୋନା ମହାମାରୀର ମହାଉତ୍ପାତ। ତାଣ୍ଡବ କରୁଛି କରୋନା। ସଂକ୍ରମଣ ବଢ଼ୁଛି, ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ଲୋକଙ୍କୁ ଡରାଇ ସାରିଲାଣି କରୋନା। ତେଣୁ ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ସରକାରଙ୍କ ଲକଡାଉନ ଘୋଷଣା। ଦୋକାନ ବଜାର, ରେଷ୍ଟୁରାଣ୍ଟ ସବୁ ବନ୍ଦ। କାଁ ଭାଁ କେଉଁଠି କେମିତି ନିର୍ଦ୍ଦିଷ୍ଟ ସମୟ ପାଇଁ ଖୋଲୁଛି। ଦେଖନ୍ତୁ ଏ ଦୃଶ୍ୟକୁ। ଇଏ କାହା ଘରର ରନ୍ଧାଶାଳ ନୁହେଁ କି ରୋଷେଇ ଘର ବି ନୁହେଁ। ଗତ କିଛି ଦିନ ଧରି ଚାଲିଥିବା ଏକ କମ୍ୟୁନିଟି କିଚେନ୍ର ଦୃଶ୍ୟ। ସେବା ମନୋବୃତ୍ତି ନେଇ ନିଜକୁ ଉତ୍ସର୍ଗ କରି ସଂଗଠନର ନାଁ ରଖିଛନ୍ତି ବିଙ୍ଗ ହ୍ୟୁମ୍ୟାନ୍। ଆଉ ଏବେ ମାନବ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି ସଂଗଠନର କର୍ମକର୍ତ୍ତା। ପ୍ରତିଦିନ ସଂଗଠନର ସଦସ୍ୟ ସଦସ୍ୟା ଏକାଠି ହୋଇ ଶହ ଶହ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଆଉ ସନ୍ଧ୍ୟା ହେଲେ ପହଞ୍ଚି ଯାଉଛନ୍ତି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ।
ସାର୍, ଆମେମାନେ ସମସ୍ତେ ଏଠି ମହିଳା ଶାଖାର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ଲକଡାଉନରେ ଯେଉଁମାନେ ଅସହାୟ ହିସାବରେ ରହୁଛନ୍ତି, ତାପରେ ଆମର ଯେଉଁ ରହୁଛନ୍ତି କୋଭିଡ଼ ପେସେଣ୍ଟ, ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର ରହୁଛନ୍ତି, ସମସ୍ତଙ୍କୁ ଖାଇବା ଯୋଗାଉଛୁ। ନିଜେ ହାତ ତିଆରି କରିକି ତାଙ୍କୁ ଖାଇବା ଦିଆଯାଉଛି। ସାର୍, ସମସ୍ତେ ତ ଏଇ ଟାଇମ୍ରେ କାହାକେ କିଏ ପଚରାବାନି, ମାନେ ନିଜ ପରିବାର ଲୋକକୁ ବି ଯେ ଆମେ ନାଇଁ ପଚରାବାର। ବାକି ଏଇ ଟାଇମ୍ରେ ଯଦି ଆମେ ଅସହାୟର ହାତ ନାଇଁ ବଢ଼ାମୁ ତ ଲୋକମାନେ ବହୁତ ଅସୁବିଧାରେ ରହିବେ। ସେଥିର୍ଲାଗି ବୋଲି ଆମେ ଗୋଟେ ଏଇଟା ସାହାଯ୍ୟର ପଦକ୍ଷେପ ନେଇଛୁ। ଆଉ ଲକଡାଉନରେ ବି ଆମେ ନିଜେ ନିଜର ପ୍ରିକସନରେ ରହିକିନା ସବୁ ଜାଗାରେ ଆମେ ନିଜର ହ୍ୟାଣ୍ଡ ସାନିଟାଇଜର କରିକିନା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା, ସବୁ ଜାଗାରେ ସବୁ ମାନିକିନା ନିୟମ ଆମେ ଏଇସବୁ ସୁବିଧା ଯୋଗାଉଛୁ ଲୋକମାନଙ୍କୁ।
କରୋନା ମହାମାରୀରେ ଆମେ ଆସିକିରି ସହରର ବିଭିନ୍ନ ସ୍ଥାନରେ ଖାନା ଦଉଛୁଁ, ମେଡ଼ିକାଲରେ ବି ଆସିକି ଦଉଛୁଁ, ରାସ୍ତାରେ ବି ଯେନ୍ ସାଇଡ଼୍ରେ ଯେନ୍ ଫୁଟପାଥରେ ଅଛନ୍ ତାଙ୍କୁ ବି ଆମେ ଖାନା ଦଉଛୁଁ। କରୋନା ମହାମାରୀ ସମୟରେ କେହି ବାହାରକେ ନାଇଁ ହେବା, ନିଜର ଲୋକ ବି ହେଲ୍ପ ନାଇଁ କରବାର୍। ଆମେ ଆସିକିରି ମହିଳା ଶାଖା ତରଫରୁ ଆମେ ଆସିକିରି ଖାନା ଦଉଛୁ ସମସ୍ତଙ୍କୁ। ଏ ସମୟରେ ନିଜର ଫ୍ୟାମିଲିର ବି ସାଥ ନାଇଁ ଦେବାର୍, ଖାନା ନାଇଁ ଦେବାର୍, ତ ଆମେ କାଣା କହୁଛୁ, ମହିଳା ଶାଖା ତରଫରୁ ଆସିକିରି ଆମେ ସମସ୍ତଙ୍କୁ ଖାନା ଦଉଛୁ।
ମହାମାରୀ ମହାଉତ୍ପାତର ପ୍ରଭାବରେ ଯେ କେବଳ ମଣିଷ ସମାଜ ହନ୍ତସନ୍ତ ହେଉଛି ତାହା ନୁହେଁ, ଏଥିରେ ବଳି ପଡ଼ୁଛନ୍ତି ଅନେକ ପଶୁ, ଅନେକ ଜୀବଜନ୍ତୁ। ବୁଲା ଗାଈ ଗୋରୁ, କୁକୁର ଓ ଅନ୍ୟାନ୍ୟ ପଶୁପକ୍ଷୀ ବି ହାଉଜାଉ। ଦୋକାନ ବଜାର, ହୋଟେଲ ବନ୍ଦଥିବାରୁ ଏମାନଙ୍କ ପେଟ ବି ଭୋକିଲା। ହେଲେ କରୋନା ମହାମାରୀ ଆରମ୍ଭରୁ ଏମାନଙ୍କ ଭୋକିଲା ପେଟକୁ ଚିହ୍ନିଛି ବଲାଙ୍ଗୀର ସହରର ପ୍ରମୁଖ ସେବା ଅନୁଷ୍ଠାନ କର୍ତ୍ତବ୍ୟ ଫାଉଣ୍ଡେସନ। କରୋନାର ପ୍ରଥମ ଲହରରୁ ଆଜି ପର୍ଯ୍ୟନ୍ତ ଅସୁବିଧା ସମୟରେ ବୁଲା ଗାଈଗୋରୁ ଓ କୁକୁରଙ୍କ ଖାଇବା ବ୍ୟବସ୍ଥା କରୁଛି କର୍ତ୍ତବ୍ୟ ଫାଉଣ୍ଡେସନ। ସନ୍ଧ୍ୟା ଆସିଲେ ଏମାନେ ସହର ସାରା ବୁଲି ଗାଈଗୋରୁ, ବୁଲାଷଣ୍ଢ ଓ କୁକୁରମାନଙ୍କୁ ଖାଇବା ଦେବା ଏମାନଙ୍କ ନୀତିଦିନିଆ କାମ ହୋଇଯାଇଛି। ଆଉ ଏସବୁ ଭିତରେ ଗୁରୁତର ରୋଗୀଙ୍କୁ ଘରେ ଅକ୍ସିଜେନ୍ ସିଲିଣ୍ଡର ପହଞ୍ଚାଇବାର ଦାୟିତ୍ୱ ନେଇଛି ଅନ୍ୟ ଏକ ସାମାଜିକ ଅନୁଷ୍ଠାନ ମାହେଶ୍ୱରୀ ସଂଗଠନ। ଖବର ପାଇଲା ମାତ୍ରେ ଅକ୍ସିଜେନ୍ ସିଲିଣ୍ଡର ବୋହି ଘରେ ପହଞ୍ଚି କୋଭିଡ ରୋଗୀଙ୍କୁ ଅକ୍ସିଜେନ୍ ଦେବାର ବନ୍ଦୋବସ୍ତ କରୁଛନ୍ତି ମାହେଶ୍ୱରୀ ସଂଗଠନର କର୍ମକର୍ତ୍ତା।
ଆକ୍ଚୁଆଲି ସଟ୍ଡାଉନ୍ ଟାଇମ୍ରେ ହୋଟେଲ ଫୋଟେଲ ସବୁ ବନ୍ଦ ହେଇଗଲା, ଆଉ ମାର୍କେଟ ବି ଗୋଟେ ଲିମିଟେସନ୍ ଜାଗାରେ ରହିଗଲା, ଯେନ୍ଟାକି ଏମାନେ ଡିପେଣ୍ଡେଣ୍ଟ ଥିଲେ ସବୁ, ଗାଈ ଦାମୁର କୁକୁର ସମସ୍ତେ ଡିପେଣ୍ଡେଣ୍ଟ ଥିଲେ। ଫାଷ୍ଟଫୁଡ଼ ସେଣ୍ଟର ମାନେ ବନ୍ଦ ହେଇଗଲା, ତ ସେ ବିଚରେ ଭୁକେ ଅଛନ୍। ସେଥିର୍ଲାଗି ଆମେ ଏ ସଟ୍ଡାଉନ୍ ପିରିୟଡ଼ରେ ଖାଇବାର୍କେ ଦେଉଛୁ। ଗଲା ଥର ବି ଦେଇଥିଲୁ, ଆଉ ଏଇଟା ସେକେଣ୍ଡ ଲହର କୋଭିଡ଼ ଚାଲିଛେ ବେଲକେ ବି ସଟ୍ଡାଉନ୍ ଡିକ୍ଲେୟାର ହେଲା, ଆମେ 5 ତାରିଖରୁ ଖାଇବାର୍କେ ଦେଉଛୁ।
କି ଏବେ କୋଭିଡ଼ର ଲାଗି ଯେମିତିକି ମନେ କରୁନ୍, ସପୋଜ ଗୋଟେ ଗାଁରେ ଇହାଦେ ଲୋକ ଭାବୁଛନ୍ କି ନାଇଁ, କୋଭିଡ଼ ହେଇଯାଇଛେ, ତାର ପାଖକେ ଯିବାର ନାଇଁନ କି ଦେଖି ଯିବାର ନାଇଁନ। ଇଭେନ୍ ଇହାଦେ ନିଜ ରିଲେଟିଭ୍ ମାନେ ବି ଆସିବାର ଆଭଏଡ଼ କରୁଛନ୍। ସେଟା ବି ଠିକ୍ କଥା, ଏବେ ସେଟା ମେଣ୍ଟେନ୍ କରବାର କଥା। ବାକି ଯାହାର ପାଖେ ସପୋଜ ଗୋଟେ ହଜବେଣ୍ଡ, ତାର ଖାଲି ଓନ୍ଲି ୱାଇଫ୍ ଅଛେ, ତାର କେହି ଆଉ ଯଦି ରିଲେଟିଭ୍ ନାଇଁନ, ତ ସେ ଜାଗାରେ ସେଟାକେ ତାର ପେସେଣ୍ଟକେ ଛାଡ଼ିକି ବାହାରକେ ଯିବାରଟା ତାର ଲାଗି ବହୁତ ଡିଫିକଲ୍ଟ। ତ ସେ ଜାଗାରେ ଯଦି ଇ ଜିନିଷଟା ହେଇପାରୁଛେ, ତାର ଲାଗି ହିଁ ବହୁତ ବେନିଫିଟ୍ ତାମାନେ। ଆଉ ଏଇଟା ଲୋକଙ୍କର ଲାଗି ଭଲ୍ ହିଁ, ଆଉ ଭଲ୍ ଜିନିଷ, ବହୁତ ହିଁ ଭଲ୍।
ଇଆଡ଼େ ତାଲା ବନ୍ଦ, ଭାଇରସର ଭୟ, ହେଲେ ଖାତିର ନାହିଁ। ଅନ୍ୟର ସେବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି ଯୁବ ସମାଜସେବୀ। ସତରେ ଏମାନଙ୍କ କାର୍ଯ୍ୟକ୍ରମକୁ ଦେଖିଲେ ଡହ ଡହ ଜଣାପଡ଼ୁଛି, ମହାମାରୀରେ ବି ବଞ୍ଚିଛି ମାନବିକତା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ।